So hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ 100ଟି ଇମ୍ପୋର୍ଟାଣ୍ଟ ଫିଜିକାଲ୍ ସାଇନ୍ସର ୱାନ୍ ଲାଇନର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖିବେ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। So friends, let us start. Number 1 ଆପଣଙ୍କ ପାଇଁ ଯିବା। ତ କ୍ୱେଶ୍ଚନ୍ ନମ୍ବର 1 ଦେଲା, the explosion of crackers is an example of. ତ କ୍ରାକର ମିନ୍ସ ଆପଣ ଜାଣିପାରୁଥିବେ ଯେଉଁ ବାଣଟା ଫୁଟିବା। ତ ବାଣ ଫୁଟିବା ଗୋଟେ କେଉଁ ଟାଇପ୍ର ରିଆକ୍ସନ୍? ତ ମନେ ରଖିବେ, ବାଣ ଫୁଟିବା ଗୋଟେ ଟାଇପ୍ର କ'ଣ ନା ଆପଣ ଗୋଟେ ଟାଇପ୍ର କମ୍ବ୍ୟୁସନ୍ ରିଆକ୍ସନ୍। ତ ରାଇଟ୍ ଆନ୍ସର୍ ହେଇଯିବ କମ୍ବ୍ୟୁସନ୍ ରିଆକ୍ସନ୍। ନେକ୍ସଟ, ତ ethanol react with sodium leading to the evolution of which gas? ତ ଆପଣଙ୍କର ଯେତେବେଳେ ଇଥାନଲ୍ଟା C2H5OH, ତ ଏଇଟା ହେଲା ଇଥାନଲ୍। ତ ଇଥାନଲ୍ ଯେତେବେଳେ ଆପଣଙ୍କର ସୋଡ଼ିୟମ୍ ସହିତ ରିଆକ୍ସନ୍ କରିବ, Na, sodium metal, ତ ଆପଣଙ୍କର ସେ ପଚାରିଛି ସେତେବେଳେ ଆପଣଙ୍କର କେଉଁ ଗ୍ୟାସ୍ ପ୍ରଡ୍ୟୁସ୍ ହେବ? ତ ସିମ୍ପଲ୍ ଅଛି। ତ ଆପଣଙ୍କର କେଉଁ ଗ୍ୟାସ୍ ପ୍ରଡ୍ୟୁସ୍ ହେବ? ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ହେଇଯିବ ନା ସିମ୍ପଲ୍ ଦେଖନ୍ତୁ, ଏଇ ଯେଉଁ C2H5O ଅଛି, ତ ଓ ଏଇ ଯେଉଁ ଏଚ୍ଟା ହଟିଯିବ, ଏନ୍ଏଟା ଲାଗିଯିବ। That means ଆପଣଙ୍କର କ'ଣ ହେଇଯିବ ନା C2H5ONA ହେଇଯିବ। ତ ଆପଣଙ୍କର H2ଟା ବାହାରିଯିବ। That is hydrogen ଗ୍ୟାସ୍ର ଆପଣଙ୍କର କ'ଣ ଲିବରେସନ୍ ହେବ ବା ଆପଣ କହିପାରିବେ ଇଭଲ୍ୟୁସନ୍ ହେବ। ନେକ୍ସଟ ଆପଣ ଦେଲା ହ୍ୟାମବର୍ଗର ଇଫେକ୍ଟ ନୋନ୍ ଆଜ୍। ତ ଆପଣଙ୍କର ହ୍ୟାମବର୍ଗର ଇଫେକ୍ଟକୁ ଆପଣଙ୍କର ଅଦରୱାଇଜ୍ କ'ଣ କୁହାଯାଏ? ତ ସେଟାକୁ ଆପଣଙ୍କର ଅଦରୱାଇଜ୍ କ୍ଲୋରାଇଡ଼୍ ସିଫ୍ଟ ବୋଲି କୁହାଯାଏ। ଆପଣଙ୍କର ହ୍ୟାମବର୍ଗର ଇଫେକ୍ଟକୁ କ୍ଲୋରାଇଡ଼୍ ସିଫ୍ଟ ବୋଲି କୁହାଯାଏ। ଏଟା ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, what is the process of melting also known as? What is the process of melting also known as? ତ ଆପଣ ଯେଉଁ ମେଲ୍ଟିଂ ପ୍ରୋସେସଟାକୁ ଅଦରୱାଇଜ୍ ଆପଣଙ୍କର କ'ଣ କୁହାଯାଏ ମେଲ୍ଟିଂ ପ୍ରୋସେସଟାକୁ? ତ ମେଲ୍ଟିଂ ପ୍ରୋସେସଟାକୁ ଅଦରୱାଇଜ୍ ଆପଣଙ୍କର ଫ୍ୟୁଜନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଫ୍ୟୁଜନ୍ ବୋଲି ଆପଣଙ୍କର କୁହାଯାଏ। ମେଲ୍ଟିଂ ପ୍ରୋସେସକୁ ଅଦରୱାଇଜ୍ ଫ୍ୟୁଜନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା, which gas is produced when water mixed with acid are reacted with metal? ତ ଆପଣ କହିଲା ୱାଟର ଆପଣଙ୍କର କ'ଣ ହେବ ନା ୱାଟରଟା ଆପଣଙ୍କର ଗୋଟେ ଏସିଡ୍ ସହିତ ଆପଣଙ୍କର କ'ଣ ହେଇଯିବ ନା ମିକ୍ସ ହେଇଯିବ। ମିକ୍ସ ହେଲା ପରେ ସିଏ ଗୋଟେ ମେଟାଲ ସହିତ ରିଆକ୍ସନ୍ କରିବ। ତ ମେଟାଲ ସହିତ ରିଆକ୍ସନ୍ କଲେ ଆପଣଙ୍କର କ'ଣ ନା ସେଇ ସିମିଲାର କେସ୍ ହେବ। ତ ହାଇଡ୍ରୋଜେନ୍ ଗ୍ୟାସ୍ ହିଁ ଆପଣଙ୍କର ଲିବରେଟ୍ ହେବ। ନେକ୍ସଟ ଆପଣ ଦେଲା, burning of paper is an example of which type of reaction? ତ ପେପରର ଆପଣଙ୍କର ବର୍ଣ୍ଣିଂ ତ ଗୋଟେ କେଉଁ ଟାଇପ୍ର ରିଆକ୍ସନ୍ ଆପଣଙ୍କୁ କହିଛି? ତ ସେଟା ହେଉଛି one type of combination reaction. ତ ଏଇଟା ଆପଣ ମନେ ରଖିବେ। ନେକ୍ସଟ ଆପଣ ଦେଲା, rusting of iron is an example of. ତ ଆଇରନ୍ଟା ରଷ୍ଟିଂ ହେବ, ତ ରଷ୍ଟିଂ ହେଉଛି ଆପଣଙ୍କର ଏଇଟା ହେଉଛି କ'ଣ ନା କୋରୋଜନ୍ ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ corrosion. Next, respiration in a living organism is which type of process? ତ ଆପଣଙ୍କର ଆମେ କାଲି ଦେଖନ୍ତୁ ଯେଉଁ ଥିଓରି କ୍ଲାସ୍ ଆମେ ପଢ଼ିଥିଲେ, ତ ଆମେ ପଢ଼ିଥିଲେ ଯେଉଁଟା ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ, ତ ଆପଣଙ୍କର ଥିଓରି କ୍ଲାସ୍ ଫିଜିକାଲ୍ ସାଇନ୍ସ ଯେତେବେଳେ ଆମେ ପଢ଼ିଥିଲେ types of reaction, types of reaction ମନେ ପକାନ୍ତୁ, ଆମେ ଫିଜିକାଲ୍ ସାଇନ୍ସର କଭର୍ କରିଛେ। ତ ଆପଣ ଟାଇପ୍ସ ଅଫ୍ ରିଆକ୍ସନ୍ ଆମେ ପଢ଼ିଥିଲେ ଏକ୍ସୋଥର୍ମିକ୍ ରିଆକ୍ସନ୍, ଏଣ୍ଡୋଥର୍ମିକ୍ ରିଆକ୍ସନ୍। ତ ସେତେବେଳେ ଆମେ କହିଥିଲେ, ତ ରେସ୍ପିରେସନ୍ ଆପଣଙ୍କୁ ଯଦି ପଚାରିଲା ପ୍ଲାଣ୍ଟ ମାନେ ଆପଣ ଲିଭିଂ ଅର୍ଗାନିଜିମ୍ରେ, ତ ସେଟା ହେଉଛି one type of exothermic reaction, କାରଣ ସେଠି କିଛି ହିଟ୍ ଲିବରେଟ୍ ହେଇଥାଏ। ନେକ୍ସଟ ଆପଣଙ୍କୁ ଦେଲା, all the four quantum numbers of two electron in an atom are not the same, it is the law of. ତ ଆପଣଙ୍କର ଏଇଟା କିଏ କହିଥିଲେ? ତ ଆପଣଙ୍କୁ କହିଛି ଚାରିଟା କ୍ୱାଣ୍ଟମ୍ ନମ୍ବର ଗୋଟେ ମାନେ ଆପଣଙ୍କର quantum number of two electron, ଦୁଇଟା ଇଲେକ୍ଟ୍ରନ୍ର ଚାରିଟା କ୍ୱାଣ୍ଟମ୍ ନମ୍ବର ତ ଆପଣଙ୍କର କେବେ ଆଲାଇକ୍ ହେବନି। ତ ଆଲାଇକ୍ କ୍ୱାଣ୍ଟମ୍ ନମ୍ବର ମିନ୍ସ ଆପଣଙ୍କର ପାଉଲି କହିଥିଲେ, Pauli exclusion principle. Next, which chemical bonds are the strongest in nature? ତ କେଉଁ କେମିକାଲ ବଣ୍ଡଟା ଆପଣଙ୍କର ଷ୍ଟ୍ରଙ୍ଗ କେମିକାଲ ବଣ୍ଡ ବୋଲି କୁହାଯାଏ? କୋଭାଲାଣ୍ଟ ବଣ୍ଡ। ତ ରାଇଟ୍ ଆନ୍ସର୍ ଯିବ କୋଭାଲାଣ୍ଟ ବଣ୍ଡ, ଜାଣିଛନ୍ତି। ତ ଏଠି ଦେଖନ୍ତୁ, ପାଉଲି ପ୍ରିନ୍ସିପଲ୍ ଆପଣଙ୍କୁ ପଚାରିଲା, ତ ଆଲାଇକ୍ କ୍ୱାଣ୍ଟମ୍ ନମ୍ବର ହେବନି, ଆପଣ ଡାଇରେକ୍ଟ ମନେ ରଖିବେ ଆଲାଇକ୍। ଦେନ୍ ଆପଣଙ୍କର ଆଉବାଉ ପ୍ରିନ୍ସିପଲ୍ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା। ଆଉବାଉ ପ୍ରିନ୍ସିପଲ୍ କ'ଣ ନା ଆପଣଙ୍କ ଏନ୍ ପ୍ଲସ୍ ଏଲ୍, ମାନେ ଆପଣଙ୍କ according to increasing order of their, ମାନେ increasing order of their energy, energy order ଆମେ ସଜେଇବା, ସେଇଟା ଆପଣଙ୍କୁ କହିଥିଲା। ତ ରାଇଟ୍ ଆନ୍ସର୍ ହେଇଗଲା covalent bond. Next, which chemical bond are the weakest in nature? ତ କେଉଁ କେମିକାଲ ବଣ୍ଡ ଷ୍ଟ୍ରଙ୍ଗ ଜାଣିଲେ, ତ ସେଇଟା ହେଉଛି କୋଭାଲାଣ୍ଟ ବଣ୍ଡ। ତ ୱିକେଷ୍ଟ ଯଦି କହିବା, ସିଏ ହେଉଛି ଆପଣଙ୍କର ହାଇଡ୍ରୋଜେନ୍ ବଣ୍ଡ। ନେକ୍ସଟ ଆପଣଙ୍କୁ ଦେଲା, the intermolecular space is the least in. ତ ଇଣ୍ଟରମଲିକୁଲାର ସ୍ପେସ୍ଟା ଆପଣଙ୍କର ସବୁଠି କମ୍ କେଉଁଠାରେ? ତ ସବୁଠୁ କମ୍ ଆପଣଙ୍କର ଆଇସ୍ କ୍ଷେତ୍ରରେ। ତ ଆଇସ୍ କ୍ଷେତ୍ରରେ ଇଣ୍ଟରମଲିକୁଲାର ଫୋର୍ସଟା ଆପଣଙ୍କର ବା ଇଣ୍ଟରମଲିକୁଲାର ସ୍ପେସ୍ଟା, ସରି, ସ୍ପେସ୍ଟା ଆପଣଙ୍କର ବହୁତ କମ୍। ନେକ୍ସଟ ଆପଣଙ୍କୁ ଦେଲା କ'ଣ ନା ନେକ୍ସଟ ଦେଲା, the state in which molecular attraction are the very strong. ମାନେ ଆପଣଙ୍କ ଅଛି ମାନେ କେଉଁଠାରେ, ତ କେଉଁ ଷ୍ଟେଟ୍ରେ ମଲିକୁଲାର ଆଟ୍ରାକ୍ସନ୍ଟା ସବୁଠୁ ଷ୍ଟ୍ରଙ୍ଗ? ତ ସେଟା ହେଉଛି ଆପଣଙ୍କର ସଲିଡ୍ ଷ୍ଟେଟ୍ରେ, ସେଟା ହେଉଛି ସଲିଡ଼୍ରେ। ନେକ୍ସଟ ଆପଣଙ୍କୁ ଦେଲା, Photo oxidation process is initiated by. ତ ଫଟୋ ଅକ୍ସିଡେସନ୍ ପ୍ରୋସେସ୍ ଯେଉଁ ରହିଲା, ତ ଏଇଟା ଆପଣଙ୍କର ଇନିସିଏଟ୍ କରାଯାଇଥାଏ କାହା ଦ୍ୱାରା? ତ ଫଟୋ ଅକ୍ସିଡେସନ୍ ଆପଣଙ୍କର ଲାଇଟ୍ ଦ୍ୱାରା ହେଇଥାଏ। ନେକ୍ସଟ, ତ ନେକ୍ସଟ ଆପଣ ଦେଲା, rusting of iron takes place due to. ତ ରଷ୍ଟିଂ ଅଫ୍ ଆଇରନ୍ ଆପଣ ଜାଣିଛନ୍ତି, ରଷ୍ଟ ହେଇଗଲେ ତ ଆପଣଙ୍କର ସେ ଅକ୍ସିଡେସନ୍ ହେଇଯାଏ। ଅକ୍ସିଡେସନ୍ ମିନ୍ସ ଏୟାର କଣ୍ଟାକ୍ଟରେ ଆସିଲେ ସେ ଆପଣଙ୍କର କରୋଜନ୍ ହେଇଯାଏ ବା ତା ଦେହରେ କଳଙ୍କି ଲାଗିଯାଏ। ତ ଆଇରନ୍ଟା ତ ସେଠାରେ ହେଲେ ଆପଣଙ୍କର କ'ଣ ହେଇଯାଏ ନା ଇନକ୍ରିଜ୍ କରିଯାଏ ତା ୱେଟ୍ଟା। ଏଇଟା ଆପଣଙ୍କୁ ପଚାରେ ବହୁତ ଥର। ନେକ୍ସଟ, ତ what is the reaction called when heat is release? ତ ଯେତେବେଳେ ହିଟ୍ ରିଲିଜ୍ ହେବ, ତ ଆମେ ପଢ଼ିଛେ ନା, ତ ହିଟ୍ ରିଲିଜ୍ ହେବ ମାନେ ଏକ୍ଜୋ, ରିଲିଜ୍ ମିନ୍ସ ଏକ୍ଜୋ। ଯଦି ଆପଣଙ୍କର ଆବଜର୍ଭ ହେଲା ବା କନଜ୍ୟୁମ୍ ହେଲା, ଏଣ୍ଡୋଥର୍ମିକ୍। ନେକ୍ସଟ, ତ what is the reaction when heat is absorb? ତ ଆବଜର୍ଭ ବା କନଜ୍ୟୁମ୍ଡ ବା ଆପଣଙ୍କର କ'ଣ ହେବ ନା ଆପଣଙ୍କର କନଜ୍ୟୁମ୍ ତ ଆପଣ କହିପାରିବେ, ତ ଏଣ୍ଡୋଥର୍ମିକ୍। ଯଦି ସେ କିଛି ରିଆକ୍ସନ୍, ଯଦି ସେ କିଛି ହିଟ୍କୁ ଆପଣଙ୍କର ନିଜେ ଗ୍ରହଣ କରି ରଖିଲା, କନଜ୍ୟୁମ୍ କଲା, ତ ଆମେ କହିବା ଏଣ୍ଡୋଥର୍ମିକ୍। ନେକ୍ସଟ, ତ when hydrogen starts burning in air, it produces. ଯେତେବେଳେ ଆପଣଙ୍କର ହାଇଡ୍ରୋଜେନଟା କ'ଣ ହେବ ନା ବର୍ନ କରିବ ଆପଣଙ୍କର ଏୟାରରେ, ତ ସେତେବେଳେ ଆପଣଙ୍କର କ'ଣ ପ୍ରଡ୍ୟୁସ୍ ହେବ? ତ ସେତେବେଳେ ଆପଣଙ୍କର ୱାଟର ପ୍ରଡ୍ୟୁସ୍ ହେବ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦେଲା, when a substance loses oxygen during reaction, it is called. ତ ଆପଣଙ୍କର ଅକ୍ସିଜେନକୁ ଆଡ଼୍ କରିବା, ତ ଆମେ କ'ଣ କୁହନ୍ତୁ? ଅକ୍ସିଜେନକୁ ଆଡ଼୍ କରିବା ମିନ୍ସ ଅକ୍ସିଡେସନ୍। ତ ଅକ୍ସିଜେନକୁ ଲୁଜ୍ କରିବା କ'ଣ କହିବା? Reverse reduction. Next, ତ when iron rust, how does it affect on the weight of the iron? ଦେଖନ୍ତୁ, ଏଇଟା ବହୁତ ଥର ପଚାରିଛି ନା। ତ ୱେଟ୍ କ'ଣ ହେବ ନା ୱେଟ୍ ସିମ୍ପଲି ଇନକ୍ରିଜ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ତ ନେକ୍ସଟ ଆପଣଙ୍କୁ ଦେଲା, which acid is used in lead storage cell? ତ ଆପଣଙ୍କୁ କହିଛି କେଉଁ ଏସିଡ଼୍ଟା ଆପଣଙ୍କର ୟୁଜ୍ ହେଇଥାଏ କେଉଁଠାରେ ନା ଆପଣ ଲେଡ୍ ଷ୍ଟୋରେଜ୍ ସେଲ୍ ଆପଣଙ୍କର, ଯେଉଁଟାକି ଟ୍ରାଡ଼ିସନାଲ୍ ବ୍ୟାଟେରୀ ଆପଣ କହିପାରିବେ, ଟ୍ରାଡ଼ିସନାଲ୍ ବ୍ୟାଟେରୀ। ତ ସେଥିରେ ଆପଣଙ୍କର ସଲଫୁରିକ୍ ଏସିଡ଼୍ ୟୁଜ୍ ହେଇଥାଏ। କ'ଣ ୟୁଜ୍ ହେଇଥାଏ? Sulphuric acid. Next, the anode ଇଏ ଦେଲା ଆପଣଙ୍କୁ, ଦେଖନ୍ତୁ, the anode in a dry cell consist of. ତ ଆପଣଙ୍କର ଗୋଟେ ଡ୍ରାଏ ସେଲ୍ରେ ଆନୋଡ଼ଟାରେ ଆପଣଙ୍କର କ'ଣ ଥାଏ? ତ ଡ୍ରାଏ ସେଲ୍ରେ ଆପଣଙ୍କର ଆନୋଡ଼ଟାରେ ଜିଙ୍କ ଥାଏ। କ'ଣ ଥାଏ? ଜିଙ୍କ। ନେକ୍ସଟ ଆପଣଙ୍କୁ ଦେଲା ବ୍ରାଉନିଂ ଅଫ୍ ପେପର୍। ତ ଆପଣଙ୍କୁ ଦେଲା, browning of paper in the old book is caused by. ତ ସେଟା ହେଇଥାଏ ଆପଣଙ୍କର due to oxidation of cellulose. Next ହେଲା, which gas is necessary for combustion? ତ କମ୍ବ୍ୟୁସନ୍ ପାଇଁ ଆପଣଙ୍କର ଅକ୍ସିଜେନଟା ବହୁତ ହି ନେସେସରି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, ତ ନେକ୍ସଟ ଆପଣଙ୍କୁ ଦେଲା, when fats and oils are oxidize, their smell and taste changes. ତ ଯେତେବେଳେ ଆପଣଙ୍କର ଫ୍ୟାଟ୍ ଆଉ ଅଏଲ୍ଟା କ'ଣ ହେବ ନା ଅକ୍ସିଡାଇଜ୍ ହେଇଯିବ, ସେତେବେଳେ ତାଙ୍କର ସ୍ମେଲ୍ ଆଉ ଟେଷ୍ଟ ଚେଞ୍ଜ ହେଇଯିବ। ତ this phenomena is termed by. ତ ଆପଣଙ୍କର ଏଇ ଯେଉଁ ଫେନୋମେନାଟାକୁ ଆମେ କ'ଣ କହିଥାଉ? ତ ଦେଖନ୍ତୁ, ଯଦି ଆପଣଙ୍କର ଫ୍ୟାଟ୍ ଆଉ ଅଏଲ୍ କେସ୍ ଆସୁଛି ଆଉ ଆପଣଙ୍କର ସ୍ମେଲ୍ ଆଉ ଟେଷ୍ଟ ଚେଞ୍ଜେସ୍ କଥା କହୁଛି, ସବୁବେଳେ ଆପଣ କହିବେ ତ ଏଇଟା ହେଉଛି ରାନ୍ସିଡିଟି। ଏଇଟା କ'ଣ କୁହାଯାଏ? ରାନ୍ସିଡିଟି ବୋଲି କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ, ଏଇଟା ରାନ୍ସିଡିଟି ବୋଲି କୁହାଯାଏ। ନେକ୍ସଟ ଆପଣଙ୍କୁ ଦେଲା, the process of gaining electron is known as. ତ ଇଲେକ୍ଟ୍ରନ୍ ଗେନ୍ କରିବାର ପ୍ରୋସେସ୍କୁ ଆମେ ରିଡକ୍ସନ୍ କହିଥାଉ। ନେକ୍ସଟ ଆପଣଙ୍କୁ ଦେଲା, magnesium ribbon burns in air with which colour flame? ତ ଆପଣଙ୍କର ଗୋଟେ ମ୍ୟାଗ୍ନେସିୟମ୍ ରିବନ୍ ଯେତେବେଳେ ଆପଣଙ୍କର ଏୟାରରେ ବର୍ନ କରିବ, ତ ଆପଣଙ୍କର କେଉଁ କଲର୍ର ଫ୍ଲେମ୍ ସିଏ ସୃଷ୍ଟି କରିବ? ତ ସିଏ ହେଉଛି ଆପଣଙ୍କର ଡାର୍ଜିଲିଂ ହ୍ୱାଇଟ୍ ଫ୍ଲେମ୍। ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା, the enzyme that converts glucose to ethyl alcohol. ତ କେଉଁ ଏନଜାଇମ୍ ଆପଣଙ୍କର ଗ୍ଲୁକୋଜ୍ରୁ ଇଥାଇଲ୍ ଆଲକୋହଲକୁ ଆପଣଙ୍କର କନଭର୍ଟ କରିଥାଏ? ଗ୍ଲୁକୋଜ୍ରୁ ଇଥାଇଲ୍ ଆଲକୋହଲ, ତ ସିଏ ହେଉଛି ଆପଣଙ୍କର ଜାଇମେଜ୍ ଏନଜାଇମ୍। ନେକ୍ସଟ ଆପଣ ଦେଲା, bleaching action of chlorine is due to. ତ କ୍ଲୋରିନ୍ର ବ୍ଲିଚିଂ ଆକ୍ସନ୍ଟା ଆପଣଙ୍କର କାହା ପାଇଁ? ତ କ୍ଲୋରିନ୍ର ବ୍ଲିଚିଂ ଆକ୍ସନ୍ଟା ଆପଣଙ୍କର due to oxidation. Next question, ତ what colour does become for iron nail when they are dipped in copper sulphate solution? ତ ସିଏ ହେଉଛି ଆପଣଙ୍କର ବ୍ରାଉନିସ୍ କଲର୍ ହେଇଯିବ। କେଉଁ କଲର୍ ହେଇଯିବ? ବ୍ରାଉନିସ୍। ନେକ୍ସଟ ଦେଲା, ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, the working of a dry cell is based on. ତ ଯେଉଁ ଡ୍ରାଏ ସେଲ୍ର ୱାର୍କ ପ୍ରୋସେସଟା, ତ ଏଇଟା ହେଉଛି ମାନେ ଆପଣଙ୍କର ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍। ଏଇଟା ହେଉଛି ଇଲେକ୍ଟ୍ରୋଲିସିସ୍। ନେକ୍ସଟ, ତ in the electroplating of gold, the electrolyte used is. ତ ଆପଣଙ୍କର ଗୋଲ୍ଡର ଇଲେକ୍ଟ୍ରୋପ୍ଲେଟିଂ ବେଳେ ତ କେଉଁ ଟାଇପ୍ର ଇଲେକ୍ଟ୍ରୋଲାଇଟ୍ ଆପଣଙ୍କର ୟୁଜ୍ କରାଯାଏ? ତ ସିଏ ହେଉଛି ଆପଣଙ୍କର ଗୋଲ୍ଡ ସଲଫେଟ୍ ୟୁଜ୍ କରାଯାଏ। ସିଏ ହେଉଛି ଗୋଲ୍ଡ ସଲଫେଟ୍ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଲା, the cathode of a lead storage battery is made of. ତ ଏବେ ଆନୋଡ଼ ପଢ଼ିଥିଲେ, ତ କ୍ୟାଥୋଡ଼ ଆପଣଙ୍କର ଲେଡ଼୍ରେ ଆପଣଙ୍କର ତିଆରି ହେଇଥାଏ। Next, iron is prevented from rusting by coating with zinc. ତ this process is called, important. ତ ଆଇରନ୍ଟା ଯେଉଁ ଆମର ରଷ୍ଟ ହେଇଯାଏ, ତ ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ତ ଯେମିତି ସେ ରଷ୍ଟ ନ ହେବ, ତ ରଷ୍ଟ ନ ହେବା ପାଇଁ ଆମକୁ ଗୋଟେ କୋଟିଂ ଦେଇଥାଉ, ଯେଉଁଟା ହେଉଛି ଜିଙ୍କର କୋଟିଂ। ତ ସେ ଜିଙ୍କର କୋଟିଂ ଦେବାର ପ୍ରୋସେସଟାକୁ ଆମେ ଗାଲଭାନାଇଜେସନ୍ ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ। ତ ଏଇ ଗାଲଭାନାଇଜେସନ୍ ପ୍ରୋସେସ୍ ହେଉଛି ଏଇଟା। ନେକ୍ସଟ, In the process of electro refining the deposited on ତ pure metal. ତ ଏଇଟା ଆପଣଙ୍କୁ କ'ଣ କହିଛି ନା ଆପଣଙ୍କର ଦେଖନ୍ତୁ, in the process of electro refining the pure metal is deposited on. ତ ଆପଣଙ୍କର ପିଓର ମେଟାଲଟା କେଉଁଠାରେ ଡିପୋଜିଟ୍ ହେବ ଆପଣଙ୍କୁ ପଚାରିଛି। ତ ସେଇଟା ହେଇଯିବ ଆପଣଙ୍କର କ'ଣ ନା ସେଇଟା ଆପଣଙ୍କର ଗୋଲ୍ଡ ସଲଫେଟ୍ରେ ଡିପୋଜିଟ୍ ହେବ। ନେକ୍ସଟ ଆପଣଙ୍କୁ ଦେଲା, which metal forms an amalgam with other metal? ତ ଆପଣ ଜାଣିଛନ୍ତି ମର୍କ୍ୟୁରି ଆମାଲଗମ୍, ମର୍କ୍ୟୁରି ଆମାଲଗମ୍। ତ ଆପଣଙ୍କର ଫର୍ମେସନ୍ କରେ ମର୍କ୍ୟୁରି ଆପଣଙ୍କର ଅଦର ମେଟାଲ ସାଙ୍ଗରେ ମିଶିକି ଆମାଲଗମ୍ ମାନେ ଆପଣଙ୍କର ପ୍ରଡ୍ୟୁସ୍ କରେ। ତ ଆପଣ ଜାଣିଥିବେ ଯେଉଁଟା ଆମେ ରିଆକ୍ସନ୍ କରୁ, ଯେଉଁଟା ଆପଣଙ୍କର ରିଡକ୍ସନ୍ ରିଆକ୍ସନ୍ ଗୋଟେ ଆପଣଙ୍କର ଗୋଟେ ହେଲା ଆପଣଙ୍କର କ'ଣ ନା ଗୋଟେ ହେଲା ଉଲ୍ଫ କିସ୍ନର, ଆଉ ଗୋଟେ ହେଉଛି କ୍ଲିମେନସନ୍ ରିଡକ୍ସନ୍। ତ କ୍ଲିମେନସନ୍ ରିଡକ୍ସନ୍ରେ ଆମେ ZnHg ନେଇଥାଉ। ତ ଏଇଟା କ'ଣ ନା ଏଇଟା ହେଉଛି ଆମାଲଗମ୍, ଜିଙ୍କ ଆମାଲଗମ୍, ଜାଣିପାରିଲେ? ତ ଆମେ ମର୍କ୍ୟୁରିକୁ ନେଇଥାଉ। ନେକ୍ସଟ, ତ ଆଲମ୍ ଷ୍ଟପ୍ସ ଆପଣଙ୍କୁ ଦେଲା bleeding in minor cuts because of. ତ ଆପଣଙ୍କର ଆଲମଟା, ଆଲମ ମିନ୍ସ ଆପଣ ଯେଉଁ ଜାଣିଥିବେ ପୋଟାସ୍ ଆଲମ ଆପଣଙ୍କର, ତ ସେଇଟା ଆପଣଙ୍କର କ'ଣ କରେ ନା ବ୍ଲିଡ଼ିଂଟାକୁ ଷ୍ଟପ୍ କରିଦିଏ। ମାଇନର କଟ୍କୁ, ଯଦି କିଛି ମାଇନର କଟ୍ ହେଇଗଲା ତ ସେ ବ୍ଲିଡ଼ିଂ ହେବନି। ତ ମାନେ ଏଇଟା ପ୍ରୋସେସଟା କ'ଣ? ତ ଆଲମଟା ଷ୍ଟପ୍ କରେ କାହିଁକି? ତ ସେଇଟା ହେଉଛି coagulation process. Next, which is used as a souring agent in ଆପଣଙ୍କର ପ୍ରିପାରେସନ୍ ଅଫ୍ ସଫ୍ଟ ଡ୍ରିଙ୍କ? ତ ସଫ୍ଟ ଡ୍ରିଙ୍କର ପ୍ରିପାରେସନ୍ରେ କିଏ ଗୋଟେ ସୋଇଂ ଏଜେଣ୍ଟ ଆକାରରେ ଆପଣଙ୍କର ଆକ୍ଟ କରେ? ତ ସିଏ ହେଉଛି ଆପଣଙ୍କର phosphoric acid, phosphoric acid. Next ଦେଲା, which acid does a bee sting contain? Important. ତ ଆପଣଙ୍କୁ ସବୁବେଳେ ଏଇଟା ପଚାରେ ନା, ତ ବି ଷ୍ଟିଙ୍ଗ ଆପଣଙ୍କର କେଉଁ ଏସିଡ୍ କଣ୍ଟେନ୍ କରେ? ତ ସିଏ ହେଉଛି ଆପଣଙ୍କର formic acid. Next, what is the dominant chemical present in vinegar? ତ ଭିନେଗାର ଆପଣ ଜାଣିଛନ୍ତି, ଭିନେଗାର କଥା ଯଦି କହିଲା ତ ଭିନେଗାର ଆପଣଙ୍କର ଏସିଟିକ୍ ଏସିଡ୍ ଥାଏ। କେଉଁ ଏସିଡ୍ ଥାଏ? Acetic acid. Next, ତ ଇନ୍ ଏ ଆପଣଙ୍କୁ ଦେଇଛି photovoltaic cell, in a photovoltaic cell which type of energy get converted into electrical energy? ତ ଫଟୋଭୋଲ୍ଟିକ୍ ସେଲ୍ରେ କେଉଁ ଟାଇପ୍ର ଏନର୍ଜିଟା କେଉଁ ଟାଇପ୍ର ଏନର୍ଜିକୁ କନଭର୍ଟ ହେଇଥାଏ? ତ ଫଟୋ କହିଛି ମାନେ ଆପଣଙ୍କର ଲାଇଟ୍, ଫଟୋ ମିନ୍ସ ଲାଇଟ୍। ତ ଲାଇଟ୍ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ ହୁଏ। Next, the Taj Mahal is greatly affected due to. ତ ଆପଣ ଜାଣିଛନ୍ତି ତାଜମହଲ ହେଉଛି ଗୋଟେ ଆମର ଇଣ୍ଡିଆନ୍ ମନୁମେଣ୍ଟ। ତ ଆପଣଙ୍କର ଏଇଟା ବହୁତ ଆଫେକ୍ଟ ହେଉଛି, ମାନେ ତାର ଯେଉଁ କଲର୍ଟା ତ ଧୀରେ ଧୀରେ ସେ ଡିସକଲର୍ ହେବା ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ତା ଯେଉଁ ଆପଣଙ୍କର ସେ ତିଆରି ହେଇଛି ସେ ମଧ୍ୟ କ୍ରାକିଂ ହେବାକୁ ଷ୍ଟାର୍ଟ କଲାଣି। ତ ସେଟା କ'ଣ ପାଇଁ ନା due to the acid rain. ତ ଏସିଡ୍ ରେନ୍ ବଳରେ ସେ ଧୀରେ ଧୀରେ ସେଇଟା ଆପଣଙ୍କର କ୍ରାକ୍ କରିବାକୁ ଷ୍ଟାର୍ଟ କଲାଣି। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, aqua regia is a mixture of the ratio 1:3 by the volume. ତ ଆପଣଙ୍କୁ କହିଛି ସିମ୍ପଲ୍ ଆକ୍ୱାରେଜିଆ କଥା ଯଦି ଆମେ କହିବା, ତ ଆକ୍ୱାରେଜିଆ ହେଉଛି 1:3 ମିଶ୍ରଣ ଅଫ୍ କାହାର ନା ଗୋଟେ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆଉ ଗୋଟେ ହେଉଛି ନାଇଟ୍ରିକ୍ ଏସିଡ୍। ତ ଏଇଟା ଆପଣ ମନେ ରଖିବେ। ନେକ୍ସଟ ଦେଲା, to which colour does the litmus paper turns if an acid react with it? ତ ଆପଣଙ୍କର ଯଦି ଏସିଡ଼୍ଟା, ତ ଆପଣଙ୍କର ଏସିଡ଼୍ଟା ଯେତେବେଳେ ଆପଣଙ୍କର ରିଆକ୍ଟ କରିବ ଗୋଟେ ଲିଟମସ୍ ପେପର୍ ସାଙ୍ଗରେ, ତ ସେଟା ଆପଣଙ୍କର କେମିତି ଚେଞ୍ଜ ହେବ? ତ ସେ ଆପଣଙ୍କର ବ୍ଲୁରୁ ରେଡ଼୍ ହେବ। Next, to which colour does the litmus paper turns if a base react with it? ତ ଯଦି ବେସ୍ରେ ଆମେ ବୁଡ଼େଇବା ତ ସେ ଆପଣଙ୍କର କ'ଣ ହେଇଯିବ ନା ରେଡ଼୍ରୁ ବ୍ଲୁ ହେଇଯିବ। ତ ବେସ୍ ହେଲେ ତ ରେଡ଼୍ଟା ବ୍ଲୁ ହେବ, ଆପଣଙ୍କର ଏସିଡ଼୍ ହେଲେ ବ୍ଲୁଟା ରେଡ଼୍ ହେବ। Next, what is the value range of a pH? ତ pH scale କଥା ଯଦି କହିବା, ଫୁଲ୍ ଫର୍ମ ତ ଆପଣ ଜାଣିଥିବେ, ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍। ତ ଏଇଟା pH scale ଆମେ ଯଦି କହିବା ସେ 0 ଟୁ 14 ଯାଏଁ ଥାଏ। ତ ମିଡ଼ିଲ୍ ପୋଜିସନ୍ ଆପଣଙ୍କର 7, 7 ହେଲେ ନ୍ୟୁଟ୍ରାଲ୍। ନେକ୍ସଟ, ତ what is use to neutralize highly acidic soil? ତ ଏସିଡ଼ିକ୍ ସଏଲ୍କୁ ଆମେ ୟୁଜ୍ ମାନେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ କ'ଣ ୟୁଜ୍ କରିଥାଉ? ତ ଆପଣଙ୍କର କ୍ୱିକ୍ ଆଉ ସ୍ଲାକ୍ ଲାଇମ୍। ତ କ୍ୱିକ୍ ଲାଇମ୍ ଆଉ ସ୍ଲାକ୍ ଲାଇମ୍କୁ ଆମେ ୟୁଜ୍ କରିଥାଉ। ନେକ୍ସଟ, ତ the sour taste of Coca Cola is due to the presence of. ତ ଯେଉଁ କୋକା କୋଲାର ଆପଣଙ୍କର ଟେଷ୍ଟଟା ସୋର୍ ହେଇଥାଏ, ତ କ'ଣ ପାଇଁ ନା due to the presence of phosphoric acid, due to the presence of phosphoric. ଏବେ ପଢ଼ିଲେ ସଫ୍ଟ ଡ୍ରିଙ୍କରେ ଆପଣଙ୍କର କ'ଣ ଫସ୍ଫରିକ୍ ଏସିଡ୍ ଥାଏ। ନେକ୍ସଟ ଆପଣ ଦେଲା, the bubbles formation in Coca Cola is due to the presence of. ତ ଆପଣଙ୍କର ଯେଉଁ ବବଲ୍ସ ପ୍ରେଜେଣ୍ଟ ଥାଏ, ତ ଆପଣଙ୍କର ଯେଉଁ କୋକା କୋଲା ଜେନେରାଲି ଆପଣ କହିପାରିବେ କୋଲ୍ଡ ଡ୍ରିଙ୍କସ୍ ମାନଙ୍କରେ, ତ ଆପଣ ଦେଖିଥିବେ ତ ବବଲ୍ସ ଥାଏ। ତ ସେ ବବଲ୍ସ କ'ଣ ପାଇଁ ଥାଏ ନା due to the presence of carbon dioxide. ତ ସେଥିରେ ଆପଣଙ୍କର କ'ଣ ଥାଏ ନା କାର୍ବନ ଡାଇଅକ୍ସାଇଡ଼ ଥାଏ। ନେକ୍ସଟ, ତ which acid is also known as battery acid that is used in car battery? ତ ଆପଣ ଜେନେରାଲି କେଉଁ ଏସିଡ଼୍ଟାକୁ ଆପଣଙ୍କର ବ୍ୟାଟେରୀ ଏସିଡ଼୍ ବୋଲି କୁହାଯାଏ? ଇମ୍ପୋର୍ଟାଣ୍ଟ ହେଇପାରିବ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ। ତ କେଉଁ ଏସିଡ଼୍କୁ ଆପଣଙ୍କର ବ୍ୟାଟେରୀ ଏସିଡ଼୍ ବୋଲି କୁହାଯାଏ, ଯେଉଁଟାକି ଜେନେରାଲି କାର୍ ମାନଙ୍କରେ ଯେଉଁ ବ୍ୟାଟେରୀ ୟୁଜ୍ କରାଯାଏ, ତ ସେଇ ବ୍ୟାଟେରୀ ଆପଣଙ୍କର ଲାଗିଥାଏ? ତ ସିଏ ହେଉଛି ଆପଣଙ୍କର H2SO4, that is ଆପଣଙ୍କର ସଲଫରିକ୍ ଏସିଡ଼୍। ନେକ୍ସଟ, ତ what is the nature of antacid? ତ ଆଣ୍ଟାସିଡ଼୍ର ନେଚର୍ କ'ଣ?
ତ ଆଣ୍ଟାସିଡ୍ ହେଉଛି ବେସିକ୍ ନେଚର୍। ଆଣ୍ଟାସିଡ୍ ହେଉଛି କ'ଣ ନା ବେସିକ୍ ନେଚର୍। ଜେନେରାଲି ଆପଣଙ୍କର ଯେଉଁ ଗ୍ୟାସ୍ ଫ୍ୟାସ୍ ହେଇଗଲେ, ତ ଆପଣଙ୍କର ସେଇଟା କ'ଣ ନା ଆଣ୍ଟାସିଡ୍ ଆଦି ୟୁଜ୍ କରାଯାଏ। ଆଣ୍ଟାସିଡ୍ ଆଉ ଯେଉଁଟା ଯଦି ଆମେ ଏକ୍ଜାମ୍ପଲ୍ ଦେବା, ତ ଆପଣଙ୍କର ଓମେପ୍ରାଜଲ୍, ରାବେପ୍ରାଜଲ୍, ଏଗୁଡ଼ା ସବୁ ଆପଣଙ୍କର ରାଣ୍ଟିନ୍, ତ ଏଗୁଡ଼ା ସବୁ ହେଉଛି ଆପଣଙ୍କର କ'ଣ ନା ୱାନ୍ ଟାଇପ୍ ଅଫ୍ ଆଣ୍ଟାସିଡ୍। ତ ନେକ୍ସଟ କ୍ୱେଶ୍ଚନକୁ ଆସିବା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl is also known as ତ what name? ତ ଆପଣଙ୍କର HClକୁ ଆମେ ଅଦରୱାଇଜ୍ କ'ଣ ନା ଆମେ ମ୍ୟାରି ଆପଣଙ୍କର କ'ଣ ନା ମୁରିଆଟିକ୍ ଏସିଡ୍ ବୋଲି କହିଥାଉ। କ'ଣ କହିଥାଉ? ମୁରିଆଟିକ୍ ଏସିଡ୍ ବୋଲି କହିଥାଉ। ନେକ୍ସଟ ଆପଣ ଦେଲା କ'ଣ ନା candle is a mixture of what? ତ କ୍ୟାଣ୍ଡେଲ୍ ଆପଣଙ୍କର ପାରାଫିନ୍ ୱାକ୍ସ ଆଉ ଆପଣଙ୍କର ଷ୍ଟିଅରିକ୍ ଏସିଡ଼୍ର ଗୋଟେ ମିଶ୍ରଣ। କ୍ୟାଣ୍ଡେଲ୍ ହେଉଛି ପାରାଫିନ୍ ୱାକ୍ସ ଆଉ ଆପଣଙ୍କର ଷ୍ଟିଅରିକ୍ ଏସିଡ୍। ନେକ୍ସଟ, ତ which acid is found in nettle sting? ତ ନେଟଲ୍ ଷ୍ଟିଙ୍ଗରେ ଆପଣଙ୍କର ମିଥାନୋଇକ୍ ଏସିଡ୍ ଥାଏ। ନେକ୍ସଟ, ତ ଆପଣଙ୍କର ନେକ୍ସଟ ଦେଲା ତ what is the expected pH value of a mineral or distilled water? ତ ଡିଷ୍ଟିଲ୍ ୱାଟର୍ ଅର୍ ମିନେରାଲ୍ ୱାଟର୍ ଆପଣଙ୍କର pH କଥା ଯଦି କହିବା, ତ ସିଏ ହେଉଛି ଆପଣଙ୍କର 7। ନେକ୍ସଟ, ତ what is the expected pH value of concentrated H2SO4? ତ କନସେନ୍ଟ୍ରେଟେଡ୍ H2SO4 କଥା କହିବା, କନସେନ୍ଟ୍ରେଟେଡ୍ ମିନ୍ସ ହାଇଲି ଏସିଡ଼ିକ୍। ତ ଏଟା ୱାନ୍ ଟାଇପ୍ ଅଫ୍ ଏସିଡ୍ ନା H2SO4। ତ ହାଇଲି ଏସିଡ଼ିକ୍ ମିନ୍ସ, ତ ଏସିଡ୍ କଥା ଯଦି କହିବା, ତ ଏସିଡ଼୍ର pH ସବୁବେଳେ ଆପଣଙ୍କର କ'ଣ ହେବ ନା 7 ଠାରୁ କମ୍ ହେବ। ତ 7 ଠାରୁ କମ୍ ହେଲା ଆମେ ଜାଣିବା ଏସିଡ୍। ଯଦି 7 ଠାରୁ ଅଧିକା ହେଲା, ତ ଆମେ ଜାଣିବା ଆପଣଙ୍କର କ'ଣ ନା ବେସ୍। ତ ଏଇଟା 7, ଏସିଡ୍ ମିନ୍ସ 7ରୁ କମ୍ ହେବ, that is 1 3। Next, ତ what is the expected pH value of human blood? ତ ହ୍ୟୁମାନ୍ ବ୍ଲଡ଼ର ଏକ୍ସପେକ୍ଟେଡ୍ pH ହେଉଛି 7.4, that is 7.4 ସବୁବେଳେ ଆପଣ କରିବେ। ତ ଏଇଟା ଇନ୍ ବିଟୱିନ୍ ଦେଇଛି 7.35ରୁ 7.4। Next, what is the expected pH value of lemon juice? ତ ଆପଣ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ। ତ ଲେମନ୍ ଜୁସ୍ ରହୁଛି 3 pH। Next, what is the pH value of tooth start decaying? ତ ଆପଣଙ୍କର ଟୁଥ୍ ଷ୍ଟାର୍ଟ ଡିକେଇଂ, ତ ଆପଣଙ୍କର ଆଟ୍ what pH? ତ ଆପଣଙ୍କୁ କହିଲା କେତେ pH ଭ୍ୟାଲୁରେ ଟୁଥ୍ଟା ଆପଣଙ୍କର କ'ଣ ନା ଡିକେ କରିବାକୁ ଷ୍ଟାର୍ଟ କରିବ। ତ ସିଏ ହେଉଛି ଆପଣଙ୍କର ପାଖାପାଖି 5.5 pHରେ। ନେକ୍ସଟ କ୍ୱେଶ୍ଚନ୍, ଦ ନେକ୍ସଟ ଆପଣ ଦେଲା the gastric juice has pH value of around। ତ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଜୁସ୍ରେ ତ ଯେଉଁ ସେଇଟା ଆପଣଙ୍କର କ'ଣ ନା ୱାନ୍ ଟାଇପ୍ ଅଫ୍ ଏସିଡ଼ିକ୍ ମଧ୍ୟ, ତ ତା pH ହେଉଛି ଆରାଉଣ୍ଡ 1.5ରୁ 3.5। ନେକ୍ସଟ କ୍ୱେଶ୍ଚନ୍ ଦେଲା what is the pH of rain water during acid rain? ତ ଏସିଡ୍ ରେନ୍ ଟାଇମ୍ରେ ତ ରେନ୍ ୱାଟର୍ର pH କେତେ ଥାଏ? ତ ସିମ୍ପଲ୍ ଏସିଡ୍ ରେନ୍ର pH ହେଉଛି ଜେନେରାଲି 5.4 ମଧ୍ୟ ଲେଖାଯାଏ। ତ ଆପଣ କହିପାରିବେ less than 5.6, that is 5.4 ଆପଣ କହିପାରିବେ। Next, the pH of any liquid is found out to be 7, ତ what is the liquid? ତ ଆପଣଙ୍କର 7 ହେଲା ମିନ୍ସ ନ୍ୟୁଟ୍ରାଲ୍। ତ ନ୍ୟୁଟ୍ରାଲ୍ ହେଉଛି ଆପଣଙ୍କର କ'ଣ ନା generally water. Next, what will replace hydrogen from acid to form salt? ତ ଯଦି ସଲ୍ଟ ଫର୍ମେସନ୍ ହେବ, ତ ଆପଣ ଜେନେରାଲି ଗୋଟେ ଆପଣଙ୍କର ସୋଡ଼ିୟମ୍ ହେଉ କି ପୋଟାସିୟମ୍ ଆପଣ ରିପ୍ଲେସ୍ କରିପାରିବ। ତ ସୋଡ଼ିୟମ୍ ସଲ୍ଟ ଅଫ୍ ଏସିଡ଼୍ ହେଇପାରିବ, ପୋଟାସିୟମ୍ ସଲ୍ଟ ଅଫ୍ ଏସିଡ଼୍ ହେଇପାରିବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା which solution is used in black and white photography? ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫିରେ ଆପଣଙ୍କର କେଉଁ ସଲ୍ୟୁସନ୍ ୟୁଜ୍ କରାଯାଏ? ତ ସିଏ ହେଉଛି silver chloride solution. Next point, ତ what is the strongest base in aqueous solution? ତ ଆପଣଙ୍କର କେଉଁଠି ଗୋଟେ ଆକ୍ୱିୟସ୍ ସଲ୍ୟୁସନ୍ରେ କେଉଁଠି ଗୋଟେ ଷ୍ଟ୍ରଙ୍ଗେଷ୍ଟ ବେସ୍ ତ ଆପଣଙ୍କୁ କହିଲା, ତ ସେଟା ହେଇଯିବ ଆପଣଙ୍କର ଡାଇ ଇଥାଇଲ୍ ଆମିନ୍। ତ ଡାଇ ଇଥାଇଲ୍ ଆମିନ୍ ହେଉଛି ଗୋଟେ ଷ୍ଟ୍ରଙ୍ଗେଷ୍ଟ ବେସ୍। ନେକ୍ସଟ ଦେଲା ତ the reaction between an acid and base is known as, very important. ତ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଆପଣଙ୍କୁ ପଚାରେ ଜେନେରାଲି। ତ ଆପଣଙ୍କର ଏସିଡ୍ ସହିତ ବେସ୍ ରିଆକ୍ସନ୍କୁ ଆମେ କ'ଣ କହିଦେବୁ ନା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। କ'ଣ ଫର୍ମେସନ୍ କରିବେ ନା ଗୋଟେ ସଲ୍ଟ ଫର୍ମେସନ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଲା what is the main nitrogen waste in human? ତ ହ୍ୟୁମାନ୍ କ୍ଷେତ୍ରରେ ମେନ୍ ନାଇଟ୍ରୋଜେନସ୍ ୱେଷ୍ଟ କ'ଣ? ତ ସେଟା ହେଉଛି ୟୁରିକ୍ ଏସିଡ୍। ସେଟା ହେଉଛି uric acid. Next, the substance most commonly used as a food preservative. ତ ଆପଣଙ୍କର କେଉଁ ସବଷ୍ଟାନ୍ସକୁ ଜେନେରାଲି ମାନେ ସବୁବେଳେ ଫୁଡ଼୍ ପ୍ରିଜର୍ଭେଟିଭ୍ ଆକାରରେ ୟୁଜ୍ କରାଯାଏ? ତ ସିଏ ହେଉଛି ଆମର sodium salt of benzoic acid. ସିଏ ହେଉଛି sodium salt of benzoic acid. Next point ଆପଣଙ୍କୁ ଦେଲା the acid rain destroys the vegetation and because it contain ତ ଆପଣଙ୍କର ଆଣ୍ଡ କ୍ରପ୍ ମେନଲି। ତ ଆପଣଙ୍କୁ ଦେଲା ଦେଖନ୍ତୁ, the acid rain destroy the vegetation and crop mainly because it contain। ତ ଆପଣଙ୍କର ଏସିଡ୍ ରେନ୍ଟା ଆପଣଙ୍କର ଡେଷ୍ଟ୍ରୟ କରିଦିଏ ବିଭିନ୍ନ ପ୍ରକାର ଭେଜିଟେସନ୍ କ୍ରପ୍। ତ ଆପଣଙ୍କର କ'ଣ ପାଇଁ ନା ଏଇଟା ଆପଣଙ୍କର ସଲଫୁରିକ୍ ଏସିଡ୍ କଣ୍ଟେନ୍ କରିଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା which acid is called king of acid ବା କିଙ୍ଗ ଅଫ୍ କେମିକାଲ? ତ କିଙ୍ଗ ଅଫ୍ କେମିକାଲ ବା କିଙ୍ଗ ଅଫ୍ ଏସିଡ୍ ଯଦି ଆପଣଙ୍କୁ କହିଲା, କିଙ୍ଗ ଅଫ୍ ଏସିଡ୍ ହେଉଛି sulphuric acid. King of acid ହେଉଛି sulphuric acid. Next point, the pain in the muscle or muscle fatigue is caused by the accumulation of। ତ ଆପଣଙ୍କର କାହାର ମାନେ ଆପଣଙ୍କର କେଉଁ ଏସିଡ଼୍ର ଆକୁମୁଲେସନ୍ ବଳରେ ମସଲ୍ ଫ୍ୟାଟିଗ୍ ଆପଣଙ୍କର ହେଇଥାଏ ବା ଆପଣଙ୍କର କହିପାରିବେ ଯେଉଁ ମସଲ୍ ପେନ୍ ହେଇଥାଏ, ତ ସେଟା ହେଉଛି ଆପଣଙ୍କର ଲାକ୍ଟିକ୍ ଏସିଡ଼୍ର ଆକୁମୁଲେସନ୍ ବଳରେ। ନେକ୍ସଟ, The formic acid is ଆପଣଙ୍କ ଦେଲା ପ୍ରଡ୍ୟୁସ୍ଡ ବାଇ। ତ ଆପଣଙ୍କର ଫର୍ମିକ୍ ଏସିଡ଼୍ଟା ରେଡ଼୍ ଆଣ୍ଟ ଦ୍ୱାରା ପ୍ରଡ୍ୟୁସ୍ଡ ହେଇଥାଏ। Next, what is also known as ଆପଣଙ୍କର କାର୍ବୋଲିକ୍ ଏସିଡ଼୍? ତ କାହାକୁ ଆମେ ଅଦରୱାଇଜ୍ କାର୍ବୋଲିକ୍ ଏସିଡ଼୍ ବୋଲି କହିଥାଉ? ତ ସିଏ ହେଉଛି ଆପଣଙ୍କର ଫିନଲ୍। ତ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କୁ ଦେଲା, the compound used in prickly heat powder to prevent the excessive sweating. ତ ଆପଣଙ୍କର ଏକ୍ସେସିଭ୍ ସ୍ୱେଟିଂକୁ ପ୍ରିଭେଣ୍ଟ କରିବା ପାଇଁ ଜେନେରାଲି ବୋରିକ୍ ଏସିଡ଼୍ ୟୁଜ୍ କରାଯାଏ। ନେକ୍ସଟ, ତ what is the strongest oxidizing agent? ତ କେଉଁଠି ଗୋଟେ ଷ୍ଟ୍ରଙ୍ଗେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ? ତ ସିଏ ହେଉଛି ଫ୍ଲୋରିନ୍। ନେକ୍ସଟ ପଏଣ୍ଟ ଦେଲା, ତ cinnabar when heated in air gets converted into the oxide of. ତ ସିନାବାରକୁ ଯେତେବେଳେ ଆମେ ହିଟ୍ କରିବା ଏୟାରରେ, ତ ସିଏ ଆପଣଙ୍କର ମର୍କ୍ୟୁରୀର ଗୋଟେ ଅକ୍ସାଇଡ଼କୁ କନଭର୍ଟ ହେବ। ନେକ୍ସଟ ଦେଲା, when hydrogen starts burning in air, it produces. ତ ଏଇଟା ଅଲରେଡ଼ି ଯାଇଛି, ତ ୱାଟର ପ୍ରଡ୍ୟୁସ୍ କରିବ। ନେକ୍ସଟ ଦେଲା, ଦ ପ୍ରୋସେସ୍ ଅଫ୍ ଆପଣଙ୍କର losing electron is known as. ତ ଇଲେକ୍ଟ୍ରନ୍ ଲୁଜ୍ କରିବ ମିନ୍ସ ଅକ୍ସିଡେସନ୍ ହେବ। Next, the conversion of chemical energy to electrical energy. ତ ଆପଣଙ୍କର ଗୋଟେ ବ୍ୟାଟେରୀ କନଭର୍ଟ କରିଥାଏ ଗୋଟେ କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ। Next, what does a catalyst do in a chemical reaction? ଗୋଟେ କେମିକାଲ ରିଆକ୍ସନ୍ରେ କାଟାଲିଷ୍ଟ କ'ଣ କରିଥାଏ? ତ ଆପଣଙ୍କର ସେ କ'ଣ କରିଥାଏ ନା ସ୍ପିଡ଼୍ସ ଅଫ୍ the chemical. ତ ଆପଣଙ୍କର ସେ କେମିକାଲ ରିଆକ୍ସନ୍କୁ, ତ ଆପଣଙ୍କର ରିଆକ୍ସନ୍ ରେଟ୍କୁ ଆପଣଙ୍କର କ'ଣ ନା ଟିକେ ଫାଷ୍ଟର କରେଇଥାଏ। ନେକ୍ସଟ ଆପଣଙ୍କୁ ଦେଲା, Catalytic converter are generally made up of. ତ ଆପଣଙ୍କର କାଟାଲିଟିକ୍ କନଭର୍ଟର ଜେନେରାଲି ଟ୍ରାନଜିସନ୍ ମେଟାଲ ମାନଙ୍କ ଦ୍ୱାରା ତିଆରି ହୋଇଥାଏ। Next, the combustion of a candle is an example of. ତ କମ୍ବସନ୍ ଅଫ୍ କ୍ୟାଣ୍ଡେଲ୍ ହେଉଛି one type of exothermic reaction, that is କିଛି ରିଲିଜ୍ ହେଇଥାଏ। Next, the reaction in which two compounds exchange their ion to form two new compound. ତ ଆପଣଙ୍କର ଯେତେବେଳେ ତ ଆପଣଙ୍କର ଦୁଇଟା କମ୍ପାଉଣ୍ଡ ଏକ୍ସଚେଞ୍ଜ କରିବେ ଆୟନ୍, ଆଉ କ'ଣ ଫର୍ମେସନ୍ କରିବେ ନା ଦୁଇଟା ନୂଆ କମ୍ପାଉଣ୍ଡ ଫର୍ମେସନ୍ କରିବେ, ତ ତାକୁ କେଉଁ ପ୍ରକାର ରିଆକ୍ସନ୍ କରାଯାଏ? ତ ଆପଣଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଆପଣ ଯଦି ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ର, ଯେଉଁଟାକି ଆପଣଙ୍କର ଆମେ ଥିଓରି କ୍ଲାସ୍ କରିଥିଲେ, ତ ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ର ଥିଓରି କ୍ଲାସ୍ ଆପଣ ଦେଖିନାହାନ୍ତି, ତ ଏଇ ରିଆକ୍ସନ୍, ଏଇ କୋଶ୍ଚିନ୍ଟା ଆପଣଙ୍କୁ ଟିକେ ମାନେ ଆପଣଙ୍କୁ କ'ଣ ନା ଟିକେ ଆପଣଙ୍କୁ ହାର୍ଡ଼ ଲାଗିବ। କାରଣ ଆମେ ଯଦି କହିବା ମେଟାଥେସିସ୍ ରିଆକ୍ସନ୍ ଆପଣଙ୍କୁ ଏଠି ରାଇଟ୍ ଆନ୍ସର୍ ହେବ। ତ ମେଟାଥେସିସ୍ ରିଆକ୍ସନ୍କୁ ଅଦରୱାଇଜ୍ କ'ଣ କୁହାଯାଏ? ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ I ବଟନ୍ରେ ଗୋଟେ ଲିଙ୍କ୍ ଦେବି, ଯେଉଁଟାକି ହେଉଛି ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ର ଡାଇରେକ୍ଟ ଲିଙ୍କ୍। ତ ଆପଣ ସେଇଟାକୁ ଦେଖିଲେ ତ ଆପଣ ଜାଣିପାରିବେ ଟାଇପ୍ସ ଅଫ୍ ରିଆକ୍ସନ୍ରେ ମେଟାଥେସିସ୍ ରିଆକ୍ସନ୍ କାହାକୁ କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଗଲା metathesis. Next, the process of forming a thick oxide layer of aluminum layer is known as. ତାକୁ କୁହାଯାଏ anodizing. Next, which is the hardest allotrope of carbon in which all carbon atom are quaternary in nature? ତ ଆପଣଙ୍କର କେଉଁଠି hardest? Simple, graphite soft, diamond hard. Next, what gives hardness to the stainless steel? ତ ଷ୍ଟେନଲେସ୍ ଷ୍ଟିଲ୍ରେ ଯେଉଁ ହାର୍ଡ଼ ରହି ଜେନେରାଲି କଳଙ୍କି ବିହୀନ ଇସ୍ପାତ କହିପାରିବା ଆମେ। ତ ଷ୍ଟେନଲେସ୍ ଷ୍ଟିଲ୍ଟା ହାର୍ଡ଼ ହେଇଥାଏ, ତ ଆପଣଙ୍କର କ'ଣ ପାଇଁ ନା ଜେନେରାଲି ପ୍ରେଜେନ୍ସ ଅଫ୍ ଆପଣଙ୍କର କାର୍ବନ, ତ ସେଥିରେ କାର୍ବନ ଥାଏ। ନେକ୍ସଟ ହେଉଛି ବ୍ରାସ୍ is ଆନ୍ ଆଲୟ। ବହୁତ ଥର ପଚାରେ ଆପଣଙ୍କୁ, ବ୍ରାସ୍ ହେଉଛି କପର ଜିଙ୍କ। ନେକ୍ସଟ, ତ which element is used to make the coil used in water heater? ତ ୱାଟର ହିଟରରେ ଯେଉଁ ଆପଣଙ୍କର ଜେନେରାଲି ହିଟରରେ ଆପଣଙ୍କର ଯେଉଁ କଏଲ୍ ୟୁଜ୍ ହେଇଥାଏ, ତ ସେଟାରେ ଆପଣ ନିକ୍ରୋମ୍ ତାରରେ ତିଆରି ହେଇଥାଏ। ନେକ୍ସଟ, ତ ମେଟାଲ ଏକ୍ସଟ୍ରାକ୍ଟେଡ଼ ଫ୍ରମ୍ ଆପଣଙ୍କର ବକ୍ସାଇଟ୍। ତ ଆପଣଙ୍କର ବକ୍ସାଇଟ୍ରୁ ଆପଣଙ୍କର ଆଲୁମିନିୟମ୍ ଏକ୍ସଟ୍ରାକ୍ସନ୍ ହେଇଥାଏ। Next, at room temperature which metal is liquid? Room temperature ଜାଣିଛନ୍ତି ମର୍କ୍ୟୁରି ହେଉଛି liquid. Next, at room temperature which ଆପଣଙ୍କୁ ଦେଲା ଏଟା non metal, non metal is liquid. ତ ଆପଣଙ୍କୁ ମେଟାଲ ଗଲା, ନନ୍ ମେଟାଲ, ତ କେଉଁ ନନ୍ ମେଟାଲଟା ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ ରୁମ୍ ଟେମ୍ପରେଚରରେ? ତ ସିଏ ହେଉଛି ଆପଣଙ୍କର bromine. Next question, the German silver is an alloy does not contain which metal? ତ ଜର୍ମାନ ସିଲଭର ତା ନାଁ, କିନ୍ତୁ ସିଏ ଆପଣଙ୍କର ସିଲଭର କଣ୍ଟେନ୍ କରିନଥାଏ। ତ ଆପଣଙ୍କର ଏଇଟା ଜର୍ମାନ ସିଲଭରର ଫର୍ମୁଲାଟା ଆପଣ କମେଣ୍ଟ ସେକ୍ସନରେ କହିବେ। ନେକ୍ସଟ ଦେଲା, what is the major constituent of German silver? ତ ଜର୍ମାନ ସିଲଭରର ମେଜର କନଷ୍ଟିଟ୍ୟୁଏଣ୍ଟ କଥା ଯଦି କହିବା, ସିଏ ହେଉଛି କପର। ନେକ୍ସଟ ଦେଲା, which metal is known as king of metal? ତ ଆପଣଙ୍କର ମେଟାଲ ମାନଙ୍କ ଭିତରେ କିଙ୍ଗ, ତ ସିଏ ହେଉଛି ଆପଣ ଏସିଡ଼୍ ମାନଙ୍କ ଭିତରେ କିଙ୍ଗ ଜାଣିଲେ ସଲଫ୍ୟୁରିକ୍ ଏସିଡ଼୍, ତ ମେଟାଲ ମାନଙ୍କ ଭିତରେ କିଙ୍ଗ ହେଉଛି gold. Which metal is the most ductile metal? ସବୁଠୁ ଡକ୍ଟାଇଲ୍ ମେଟାଲ କିଏ? ତ ସବୁଠୁ ଡକ୍ଟାଇଲ୍ ହେଲା ଆପଣଙ୍କର ଗୋଲ୍ଡ, ତ ଯିଏ କିଙ୍ଗ। ନେକ୍ସଟ, ତ the green colour seen in the firework displayed is due to the chloride salt of. ତ ଆପଣଙ୍କର ଯେଉଁଟା ରହିଲା ଫାୟାର କ୍ରାକରରେ, ତ ଜେନେରାଲି ଆପଣଙ୍କର ଗ୍ରୀନ୍ କଲର୍ର ଆପଣଙ୍କର ଦେଖା ହେଇଥାଏ ସେମାନେ ଯେତେବେଳେ ଜଳନ୍ତି, ତ ସେ ଯେଉଁ green colour due to presence of barium. Next, the quality of petrol is expressed in the terms of. ତ ଆପଣଙ୍କର ପେଟ୍ରୋଲର କ୍ୱାଲିଟିଟା ଆପଣଙ୍କର କେଉଁ ଟାଇପ୍ର ଆମେ ଏକ୍ସପ୍ରେସ୍ କରିଥାଉ କେମିତି?
ତ ପେଟ୍ରୋଲ କ୍ୱାଲିଟିକୁ ଆମେ ଅକ୍ଟେନ୍ ନମ୍ବରରେ ଏକ୍ସପ୍ରେସ୍ କରିଥାଉ, ଅକ୍ଟେନ୍ ନମ୍ବର। ନେକ୍ସଟ ଦେଲା, which metal is non toxic in nature? ତ କେଉଁ ମେଟାଲଟା ନନ୍ ଟକ୍ସିକ୍? ତ ସିଏ ହେଉଛି ଆପଣଙ୍କର gold. Next, the ultra purification of metal is done by? ତ ଆପଣଙ୍କର ମେଟାଲର ଅଲ୍ଟ୍ରା ପ୍ୟୁରିଫିକେସନ୍ ଆମେ କେଉଁ ପ୍ରୋସେସ୍ରେ କରିଥାଉ? ତ ସିଏ ହେଉଛି ଜୋନ୍ ମେଲ୍ଟିଂ ପ୍ରୋସେସ୍ରେ କରିଥାଉ। ତ ଫ୍ରେଣ୍ଡସ୍, ଓଭରଅଲ୍ ଦେଖନ୍ତୁ, 100ଟା ଇମ୍ପୋର୍ଟାଣ୍ଟ ଆମେ ଫିଜିକାଲ୍ ସାଇନ୍ସର MCQ question complete କଲେ। ତ ଆ PDF file ମୁଁ ଆପଣଙ୍କୁ ସେୟାର କରିଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣ ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.